ପୁଣି ଥରିଲା ଉତ୍ତର ଭାରତ। ସୋମବାର ମେଘାଳୟରେ ଝଟକା ପରେ ଆଜି ପୁଣି ଥରେ ଥରି ଉଠିଛି ଦିଲ୍ଲୀ ଓ ଏନ୍ସିଆର୍ ସମେତ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ। ଏହିସବୁ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ନେପାଳ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରେକର୍ଡ କରାଯାଇଛି। ଅପରାହ୍ନ 2ଟା 51 ମିନିଟ୍ରେ ହଠାତ୍ 40 ସେକେଣ୍ଡ ପାଇଁ ଥରି ଉଠିଥିଲା ଦିଲ୍ଲୀ ଏନ୍ସିଆର୍ ସମେତ ଏହାର ଆଖପାଖ ଅଞ୍ଚଳ। ସେପଟେ ସୋମବାର ମଧ୍ୟ ଭାରତ ସମେତ ପଡ଼ୋଶୀ ଦେଶଗୁଡ଼ିକରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ସେପଟେ ସୋମବାର ମଧ୍ୟ ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ସନ୍ଧ୍ୟାରେ ଥରି ଉଠିଥିଲା ମେଘାଳୟ। ତେବେ କେବଳ ମେଘାଳୟ ନୁହେଁ, ଭୂକମ୍ପ ଯୋଗୁଁ ମେଘାଳୟ, ଆସାମ ସହ ତ୍ରିପୁରା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ତୀବ୍ର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.2। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଲଗାତାର ଭୂମିକମ୍ପ ହେଉଥିବାରୁ ଚିନ୍ତାରେ ସାଧାରଣ ଲୋକେ। Bureau report, mobile news 24x7।